ଜୁହାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ଦେଉନ୍ ନିଜର କମେଣ୍ଟ। ଆଜି ଭେଟ ପଡ଼ମା ଜଣେ ଗଡ୍ ଗିଫ୍ଟେଡ୍ ବ୍ୟକ୍ତିଙ୍କ ସାଙ୍ଗରେ। ଆଜିର ତାରିଖରେ ହୃଦଘାତ ଜନିତ ମୃତ୍ୟୁ ମାମୁଲି ହେଇଗଲାନ, କିନ୍ତୁ ତିନି ତିନି ଥର ହାର୍ଟ ଆଟାକ୍ ନୁ ବଞ୍ଚିକରି ଏହି ବ୍ୟକ୍ତି ଆଜି ଜି କରି ନିଜର କର୍ମ ସାଙ୍ଗରେ ସମାଜ ସେବାରେ ବିଲ୍ ଜଡ଼ିତ ଅଛନ୍। ରକ୍ତଦାନ ସଂସ୍ଥା ତ୍ୟାଗର ସଭ୍ୟ ହେଇକରି 16ରୁ 18 ଘଣ୍ଟା ଧରି ସେ କାମ କରୁଛନ୍। ଏତିକି ନୁହେଁ, ସେ ଅନ୍ୟ ଏକ ବିମାରୀରୁ ବି ପୀଡ଼ିତ, କିନ୍ତୁ ପରିଶ୍ରମ ଦ୍ୱାରା ସେ ସାମାନ୍ୟ ଜୀବନଯାପନ କରୁଛନ୍। ଆସନ୍ତୁ ଜାନ୍ମା ତାଙ୍କର ବାବଦ ତାଙ୍କର ମୁହଁରୁ और ଜାନ୍ମା ବିମାରୀରୁ ସାବଧାନ ହେବା ଉପାୟ। ଧ୍ୟାନପୂର୍ବକ ପୁରା କଥା ଶୁଣୁନ୍ ଆଉ ପୀଡ଼ିତ ବ୍ୟକ୍ତିଙ୍କୁ ସାବଧାନ କରି ସେବା ଭାବ ରଖୁନ୍। ଧନ୍ୟବାଦ, ଜୁହାର। ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଦୀନବନ୍ଧୁ ମିଶ୍ର।
ହଁ।
ମୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯାନ୍ତ୍ରିକ ସହାୟକ ଭାବରେ ଦୀର୍ଘ 27 ବର୍ଷ ହେଲା ଅଛି, କାମ କରୁଛି।
ଆଚ୍ଛା, ଇଏ ତ୍ୟାଗ ସାଙ୍ଗେ ଆପଣଙ୍କର କାଣା ସମ୍ପର୍କ?
ମୁଁ ତ୍ୟାଗର ଗୋଟେ ସକ୍ରିୟ ସଦସ୍ୟ। ଏବେ ଜଏଣ୍ଟ ସେକ୍ରେଟାରୀ ଅଛି ତ୍ୟାଗର। ଆଉ ତ୍ୟାଗ ପାଇଁ ବହୁତ ଦିନରୁ କାମ କରି ଆସୁଛି।
ଆଚ୍ଛା, ଯାହା ଆମେ ଶୁଣିଛୁ ଯେ ଆପଣଙ୍କୁ ତିନି ତିନି ଥର ହାର୍ଟ ଆଟାକ୍ ହେଇଛେ ସିଭିୟର ବେଲେ ତାର, ହଁ, ମେଜର ବେଲେ ତାର ବାବଦ ଆପଣ କାଣା କହିବେ?
ଦେଖୁନ୍, ମୋର ତ ହାର୍ଟ ପ୍ରୋବ୍ଲେମ୍ ମାନେ ଆମେ ଡିଟେକ୍ଟ ଟାଇପ୍ର ହେଲା ଯେଟା, ସେଟା 1996ରେ। ତ ସେତେବେଳେ ଡକ୍ଟର ଟ୍ରମ୍ପେ ଏଠି ଥିଲେ।
ହଁ ହଁ
ତ ତାଙ୍କର ଗାଇଡେନ୍ସରେ ମୁଇଁ କାମ ମାନେ ଔଷଧ ଖାଇଲି ଆଉ ଠିକ୍ ଥିଲି। 2008ରେ ମୋର ଗୋଟେ ମେଜର ଆକ୍ସିଡେଣ୍ଟ ହେଲା। ସେ ମେଜର ଆକ୍ସିଡେଣ୍ଟରେ ମୋର ପେଲଭିକ୍ ବୋନ୍ ଭାଙ୍ଗିକିରି ଗୋଡ଼ ଭିତରକୁ ପଶିଗଲା। ରିଷ୍ଟ ମାନେ ବି ଭାଙ୍ଗିଗଲା, ସ୍କାପୁଲା ସବୁ ଏନ୍ତା ବହୁତ ସିରିୟସ୍ ହେଇକି ପଡ଼ିଲି।
ହଁ ହଁ
ଆଉ ଏଟା ହେଉଛି ଫେବୃଆରୀ 12 କି 14 ତାରିଖ, ଏଟା 2008ର। ତ ମୁଁ ପଡ଼ିଥିଲି। ଆଉ ନିର୍ମଳ ମହାପାତ୍ର ସାର୍ ଯିଏ ଅର୍ଥୋପେଡ଼ିକର ପ୍ରଫେସର ଥିଲେ, ସେ ଅପରେସନ୍ କରୁଥିଲେ। ଅପରେସନ୍ ଟେବୁଲରେ ହିଁ ମୋର ଷ୍ଟ୍ରୋକ୍ ହେଲା। ଷ୍ଟ୍ରୋକ୍ ହେଇକିରି ମୋର ପଲ୍ସ ଜିରୋ ହେଇଗଲା। Pulse zero means almost dead. ଆଉ ମୋତେ ଯେନ୍ ସିନେମାରେ ଦେଖିଥିବେ, ସକ୍ ଦେଇକିରି ଯେନ୍ତା କୁହାଯାଏ, ମୋତେ ହେନ୍ତା ସକ୍ ଦେଇକିରି 4 ନମ୍ବର ସକ୍ରେ ମୁଇଁ ରିଭାଇଭ୍ କଲି।
ଆଚ୍ଛା, ମାନେ ଗଡ୍ ଗିଫ୍ଟେଡ୍।
ହଁ, ଗଡ୍। ଆଉ ଭଗବାନଙ୍କର ଆଶୀର୍ବାଦ ସେଟା ଆସିଲି। ତାପରେ ମୁଁ ଠିକ୍ ଥିଲି। ତାପରେ 2011 ନଭେମ୍ବରରେ ମୁଇଁ ଅଫିସରେ, ୟୁନିଭର୍ସିଟିରେ ଆଡ଼ମିସନ୍ ଚାର୍ଜରେ ଥିଲି।
ହଁ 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 ହଁ
ଆଉ ମୁଇଁ ଅଫିସରେ କାମ କରୁଥିଲି। ଆଉ ସେ କାମ କଲା ବେଳକେ ସଞ୍ଜୟ ମୋତେ ତା ଆଗ 2-4 ଦିନ ତ ବୁର୍ଲା ହସ୍ପିଟାଲ 15-17 ଦିନ ଆଗରୁ ଯାଇଥିଲି। ସେମାନେ ମୋତେ ବୁର୍ଲାରେ ଡକ୍ଟର ସ୍ୱାଧୀନ ଶର୍ମା ମୋତେ କହିଲେ, ତୋତେ ହାର୍ଟ ପ୍ରୋବ୍ଲେମ୍ ନାଇଁ ନ ବୋଇଲେ, ଆଉ ତୋତେ ଏସିଡ୍ ସିଭିୟର ଅଛି ବୋଇଲେ, ଆଉ ମୋତେ ପେନ୍ ଡି ବୋଲି ଗୋଟେ ଔଷଧ ଲେଖିଦେଲେ। ଆଉ ମୁଁ 15 ଦିନ ଖାଇଲି। ଖାଇଲା ପରେ ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା ଆଉ ମୁଁ ଠିକ୍ ଥିଲି। କିନ୍ତୁ 17 ନମ୍ବର ଦିନ ରାତି 2 ବଜେ ମୋତେ ପେନ୍ ଆରମ୍ଭ ହେଲା। ତ ପେନ୍ ଆରମ୍ଭ ହେଲା ପରେ ମୁଇଁ ଟିକେ ଭାବିଲି କାଣା ହେଇଛି କାଣା ନାହିଁ। ଆଉ ମୁଇଁ କାଣା କଲି, ଫେର୍ ଗୋଟେ ପେନ୍ ଡିଟେ ଖାଇ ଦେଇକିରି ଫେର୍ ଜାକି ଜୁକା ହେଇକି ଶୋଇଗଲି। ମୁଁ ଭାବିଲି ଯେହେତୁ ଆମେ ଶାରୀରିକ ପରିଶ୍ରମ ନାଇଁ କରବାର୍, ମାନସିକ ପରିଶ୍ରମ କରୁଛୁଁ, ବୋଧେ ହେଥିଲାଗି ଏନ୍ତା ହଉଛି ବୋଲି ମୁଇଁ ତାର ଆର ଦିନ ମାଟି କୁଡ଼ିଛେ। 11 ବଜେ ତକ୍ କାମ କଲି, ଅଫିସ୍ ଗଲି, ଅଫିସରେ 4-5 ବଜେ ତକ୍ ପୁରା ଖଟିଲି ରୀତିମତ। ଆଉ ଖଟି ଖୁଟା କରି ଯେତେବେଳେ ଆସିଲି, ତାପରେ ଫେର୍ ସେକେଣ୍ଡ ସିଫ୍ଟ ଗଲା ବେଳକେ 5:30 ବଜେ ମୋତେ ବ୍ଲାକ୍ ଆଉଟ୍ ହେଲା। ବ୍ଲାକ୍ ଆଉଟ୍ ହେଲା ଆଉ ଦୁଇଥର ତିନିଥର ଯେତେବେଳେ ବ୍ଲାକ୍ ଆଉଟ୍ ହେଲା, ମୁଁ କିଛି ସିରିୟସ୍ ଅଛି ବୋଲିକିରି ମୋର ଗୋଟେ ସାଙ୍ଗଟାକେ ଡାକିଲି। ଆଉ ଆମେ ଦୁଇ ଜଣ ଯାକ ବୁର୍ଲା ମେଡ଼ିକାଲ ଗଲୁ। ଗଲା ବେଳକେ ସେନ ଅୟସକାନ୍ତ କର ଥିଲେ। ସେ କହିଲେ କି ନା, ଅଲରେଡ଼ି ଷ୍ଟ୍ରୋକ୍ ହେଇଯାଇଛି। ଆଉ ଷ୍ଟ୍ରୋକ୍ ହେଇଯାଇଛି ଆଉ ତୁମେ ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ ମୋର ଜଙ୍ଘରେ ଦେଇଦେଲେ। ଆଉ ମୁଇଁ ସମହାଓ ସର୍ଭାଇଭ୍। ଆଉ ଦେନ୍ ମୋତେ ବାଇପାସ୍ କରବାର୍ ଲାଗି ପଡ଼ଲା ବୁର୍ଲା ମେଡ଼ିକାଲରେ ମୁଇଁ।
କେନ୍ ମସିହାରେ କରାଇଲେ ବାଇପାସ୍?
ଏଇଟା 2011ରେ ଆକ୍ଚୁଆଲି ମୋର ଷ୍ଟ୍ରୋକ୍ ହେଲା ନଭେମ୍ବରରେ। ମୁଇଁ 2012 ଫେବୃଆରୀ 4 ତାରିଖ ଦିନ ମୋର ବାଇପାସ୍ ହେଲା ବମ୍ବେରେ। ବମ୍ବେରେ ଯେନ୍ ମୋର ବାଇପାସ୍ ହେଲା।
କେନ୍ ହସ୍ପିଟାଲରେ?
Platinum hospital. ସେନ ଆମର ସମ୍ବଲପୁରର ଗୋଟେ ଡାକ୍ତର ଅଛନ୍, ମୋ କ୍ଲାସମେଟ୍ ସେ।
କାଇଁ ନା?
ତାଙ୍କର ନାଁ ହେଉଛି ବିଜୟ କୁଟ୍ଟି।
ସେ ବହୁତ ରିନାଉଣ୍ଡ କାର୍ଡ଼ିଓ ଥୋରାସିକ୍ ସର୍ଜନ।
ଆଚ୍ଛା ଆଚ୍ଛା।
ତ ସେ ବାଇପାସ୍ ନିଜେ କଲେ।
ହୁଁ ହୁଁ
ଆଉ ନିଜେ କଲା ପରେ ମୁଇଁ ସେନ ତାଙ୍କର ଅଣ୍ଡରରେ ଟ୍ରିଟମେଣ୍ଟ ହେଲି। ଆଉ ତାପରେ ଠିକ୍ ଥିଲା। ଆଉ ଫେର୍ 2015ରେ ମୋତେ ଗୋଟେ ଭୁଲ ମେଡ଼ିସିନ ଜଣେ ଡକ୍ଟର ସମ୍ବଲପୁରର ପ୍ରେସକ୍ରାଇବ୍ କରିଦେଲେ, ଯେନ୍ଟାକି ମୋତେ ଆକ୍ଚୁଆଲି ହେଇଥିଲା ନିମୋନିଆ।
ହଁ ହଁ ହୁଁ ହୁଁ
ଆଉ ମୋତେ ଟିବିର ହାଇଡୋଜ୍ ମେଡ଼ିସିନ ଦେଇଦେଲେ।
ଓହୋ ହୋ।
ତ ସେ ଟାଇମ୍ରେ ମୁଁ ଟିକେ ବହୁତ ୱିକ୍ ବି ହେଇଯାଇଥିଲି। ତାପରେ ଏମିତି ଅବସ୍ଥାରେ ମୋତେ ଫେର୍ ଗୋଟେ ମେଜର ଷ୍ଟ୍ରୋକ୍ ହେଲା 2016 ଅକ୍ଟୋବରରେ।
ଆଚ୍ଛା।
ସେ ମେଜର ଷ୍ଟ୍ରୋକ୍ ବେଳକୁ ମୋତେ 2 ଦିନ ଆଗରୁ ମୋତେ ଏସିଡ୍ ଲାଗିଲା।
ହୁଁ ହୁଁ
ତ ଆମର ଇନ ଜଣେ ବାବୁଲି ଭାଇ ଅଛନ୍, ସେ ଆସିଥିଲେ ମୋର ଘରକୁ।
ହଁ ହଁ
ମୁଁ ତାଙ୍କୁ କହିଲି, ମୋତେ ଏସିଡ୍ ଇଞ୍ଜେକ୍ସନଟା ଦେଇଦିଅ।
ହଁ ହଁ
ତ ଇଞ୍ଜେକ୍ସନଟା ଦେଇଦେଲେ ଯେମିତି ଭଲ ଲାଗିଲା, ମୁଁ ଶୋଇପଡ଼ିଲି। ତାର ଆର ଦିନ ଫେର୍ ହେନ୍ତା ଲାଗଲା ବେଳକୁ ମୁଇଁ ଜଣଙ୍କ ଗୋଟେ ଡକ୍ଟରଙ୍କର ଘରକେ ଯାଇଥିଲି ଆମର କ୍ୟାମ୍ପସ୍ ଭିତରେ।
ହୁଁ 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 ହୁଁ
ତାଙ୍କୁ ପାଖକେ ଯାଇଥିଲି ବୋଲେ ସେ କହିଲେ କି ମୋତେ ଖରାପ ଲାଗୁଛି, କିନ୍ତୁ ଏସିଡ୍ ବି ଇଞ୍ଜେକ୍ସନଟା ନେଇଯାଅ ବୋଲି କହିଲେ। ମୁଁ ଏସିଡ୍ ଇଞ୍ଜେକ୍ସନ ନେଇଗଲି, କିନ୍ତୁ ପେନ୍ ସହି ନାଇଁ ହେଉଥାଇ।
ହୁଁ ହୁଁ
ମୁଇଁ ତାଙ୍କର ଘର ବାଟେ ଆସିଲି ଆଉ ପ୍ୟାଣ୍ଟରେ ହିଁ ମୁତିଦେଲି।
ଆରେ ଆରେ।
ତ ମୁଇଁ ଜାଣି ପକେଇଲି ଯେ ମୋତେ ଷ୍ଟ୍ରୋକ୍ ହେଇଗଲାନ।
ହଁ ହଁ
ଆଉ ମୁଁ ସାଙ୍ଗେ ସାଙ୍ଗେ ମୁଇଁ ଆଉ ଘରକେ ନାଇଁ ଯାଇ ଯିଏ ମୋତେ ନେଇଥିଲା ତାକେ କହିଲି, ତୁ ମୋତେ ହସ୍ପିଟାଲକେ ନେଇଯା।
କେନ୍ ହସ୍ପିଟାଲକେ ଆସିଲେ?
ବୁର୍ଲା ହସ୍ପିଟାଲ।
ଆଚ୍ଛା ଆଚ୍ଛା।
ଆଉ ମୋର ମିସେସ୍କେ କହିଲି ଯେ ମୋର ଡକୁମେଣ୍ଟ ପଠେଇ ଦିଅ।
ହଁ ହଁ
ସେ ମୋତେ ପଠେଇଦେଲେ। ତାପରେ ସେଟା ଥାର୍ଡ଼ ଷ୍ଟ୍ରୋକ୍ ମୋର ହେଇଗଲା।
ଓହୋ।
ତାରପରେ ମୋତେ ଷ୍ଟେଣ୍ଟିଂ ଲାଗି ପଠାଗଲା।
ହୁଁ ହୁଁ
ଆଉ ଷ୍ଟେଣ୍ଟିଂ କରବା ଲାଗି କହିଲେ। ମୁଇଁ ବମ୍ବେ ଯାଇ ନାଇଁ ପାରିଲି ମୋର ଆର୍ଥିକ ଅସୁବିଧା ଲାଗି, କାରଣ ବମ୍ବେ ଯିବା, ରହିବା, ଖାଇବାରେ ବହୁତ ଟିକେ ଏକ୍ସପେନ୍ସିଭ୍ ହେ।
ହୁଁ ହୁଁ ଏକ୍ସପେନ୍ସିଭ। ହୁଁ ହୁଁ
ତ ମୁଇଁ ଫେର୍ ମୋର୍ ଡକ୍ଟରକୁ, ଯେନ୍ କନସଲ୍ଟ ଡକ୍ଟର ଥିଲେ ବିଜୟ କୁଟି, ତାଙ୍କର ସାଙ୍ଗେ କଥାବାର୍ତ୍ତା କଲି।
ହଁ ହଁ ହୁଁ ହୁଁ
ସେ ମୋତେ କହିଲେ, ତୁମେ ଆଦିତ୍ୟ କେୟାର ଯାଅ।
ହଁ ହଁ
ତ ଆଦିତ୍ୟ କେୟାର ଯେତେବେଳେ ଗଲି, ସେନ ମୋର ଷ୍ଟେଣ୍ଟିଂ ଟିକେ ରଙ୍ଗ ହେଲା।
ହୁଁ ହୁଁ ଆଦିତ୍ୟ କେୟାର କେନ ଅଛେ?
ଭୁବନେଶ୍ୱରରେ।
ହଁ ହଁ।
ତ ସେନ ମୋର ଷ୍ଟେଣ୍ଟିଂଟା ରଙ୍ଗ ହେଲା। ସେମାନେ କାଣା କଲେ ମୁଇଁ ନାଇଁ ଯାଇପାରବା। ତ ବ୍ଲିଡ଼ିଂ ବହୁତ ଜୋର ହେଲା। ଷ୍ଟେଣ୍ଟିଂରେ ପ୍ରାୟ ବ୍ଲିଡ଼ିଂ ନାଇଁ ହୁଏ।
ହୁଁ ହୁଁ
ତ ବ୍ଲିଡ଼ିଂ ହେଲା, ସେନ ସାଙ୍ଗେ ସାଙ୍ଗେ ସେମାନେ ଅପରେସନ୍ ବନ୍ଦ କରିଦେଲେ। ଆଉ ମୋତେ ଗୋଟେ ଷ୍ଟ୍ରେସ୍ MIB imaging test କର ବୋଇଲେ।
ହୁଁ ହୁଁ
କିନ୍ତୁ ମୋ ପାଖେ ଆଉ ସମୟ ନାଇଁ ଥାଇ। ଆଉ ମୁଇଁ ଫେର୍ ସାଙ୍ଗେ ସାଙ୍ଗେ ମୋ ଡକ୍ଟରକେ କନସଲ୍ଟ କଲି, କାଣା କର୍ମୁ, what to do? ସେ କହିଲା, "You just go to KIMS."
ହୁଁ ହୁଁ
ତ ମୁଁ କିମ୍ସକେ ଗଲି। ସେନ ତାଙ୍କ ନାଁ ଡକ୍ଟର ସୁଭାଶିଷ ମିଶ୍ର।
ହୁଁ ହୁଁ
ସେ ମୋତେ ତାପରେ ଆଉ ଏନଜିଓ କଲେ।
ହଁ ହଁ
ଏନଜିଓ କଲାବେଳେ ବି ଟିକେ ଅସୁବିଧା ହେଲା, କିନ୍ତୁ they have somehow manage.
ହଁ ହଁ ହୁଁ ହୁଁ
ଆଉ ଠିକରେ ଗଲା। ଆଉ ଷ୍ଟେଣ୍ଟିଂ ହେଇଛି, କିନ୍ତୁ ଏବେ ବି କାହା କାହା ପେନ୍ ରହେସି।
ଆଚ୍ଛା।
ଆଉ କିନ୍ତୁ ଆମକୁ ମେଡ଼ିସିନଟା ସବୁବେଳେ ମେଣ୍ଟେନ୍ କରବାକେ ପଡ଼୍ସି।
ହଁ ହଁ
ଖାଇବା ପିଇବାରେ ବହୁତ କଣ୍ଟ୍ରୋଲ ରଖବାକେ ପଡ଼୍ସି।
ହୁଁ ହୁଁ
ଆଉ ମେନ୍ କରି ସୁଗର ଆଉ ବିପି।
ମାନେ ଠିକ ଉଚିତ ସମୟରେ ଆପଣ ପହଞ୍ଚିଗଲେ ତିନି ଥର ବେଲେ ଆପଣ ବଞ୍ଚିଗଲେ।
ତିନି ଥର। ଆଉ ଗୋଟେ ଜିନିଷ ହେଉଛି ସର୍ବିଟ୍ରେଟ୍ ବୋଲି ଗୋଟେ ଟାବଲେଟ୍ ଅଛି, ସେଟା ପ୍ରାୟ ଆମେ ରଖିଥିସୁଁ। ଆଜି ଯଦିଓ ନାଇଁ ତ ମୁଇଁ ନେଇକିରି ଯିବି।
ହୁଁ ହୁଁ
ଆଉ ସେ ପ୍ରାୟ ରଖିଥିସୁଁ ସେଟା।
ମାନେ ହାର୍ଟ ପେସେଣ୍ଟ ମାନଙ୍କୁ ସେ ଟ୍ୟାବଲେଟ୍ ରଖବାର।
ହଁ, ସବୁବେଳେ ରଖିଥିବାର କଥା ପକେଟରେ।
ହଁ ହଁ
କିଛି ବି ଲାଗିଲା, ସାଙ୍ଗେ ସାଙ୍ଗେ ତାଙ୍କର ଜିଭ ତଳେ ଦେଇଦେଲେ ସେଟା ରିଲାକ୍ସ ଲାଗ୍ସି।
ରିଲାକ୍ସ ଲାଗ୍ସି, ଠିକ୍। ଆଚ୍ଛା, ଆପଣଙ୍କର ଫ୍ୟାମିଲିରେ କାହାକେ ହୃଦଘାତ କେବେ ହେଇଛେ?
ଆଜ୍ଞା ଦେଖୁନ୍, ଆମର୍ ଫ୍ୟାମିଲିରେ ମୋର୍ ବ୍ୟତୀତ ଆଉ କାହାକେ ହୃଦଘାତ ନାହିଁ ହୁଇ। ଆଉ ମୋର୍ ମାମୁଁ ଘର ଫ୍ୟାମିଲିରେ ବି କାହାକେ ହୃଦଘାତରେ କେହି ନାଇଁ ମରି। ଆଉ ମାମୁଁ ଘର ଫ୍ୟାମିଲିରେ ମୋର୍ ମାଉସୀର ଗୋଟେ ପୁଅଟେ, ତ ତାରଟା ସବୁଠୁ ବେଶୀ ଚମତ୍କାର ହେ।
ହଁ ହଁ ହୁଁ ହୁଁ
ତାକେ 26 ଥର ହାର୍ଟ ଆଟାକ୍ ହେଇଛି।
26 ଥର?
ହଁ।
ଆଚ୍ଛା।
ଆଉ ତାର ଦୁଇଥର ବାଇପାସ୍ ହେଇଥିଲା, 7ଟା ଷ୍ଟେଣ୍ଟ ବି ଲାଗିଥିଲା।
ହଁ ହଁ ହୁଁ ହୁଁ
ଆଉ ତଥାପି ସେ ରିଭାଇଭ୍ କରିଥିଲା। ଆଉ ଲାଷ୍ଟରେ ବି ହେନ୍ତା ଗୋଟେ ତାକେ ହାର୍ଟ ମାନେ ପେନ୍ ହେଲା ଭଳିଆ ଲାଗଲା। ଆଉ ସେ ଅନ୍ the we Bhubaneswar ଥିଲା।
ହଁ ହଁ ଓହୋ, କେତେ ବୟସ ହଉଥିଲା ସେତେବେଳେ?
ଆଉ ରାସ୍ତାରେ ଖରାପ ହେଇଗଲା। ନା, ତାକୁ ସେତେବେଳେ 63 ହଉଥିଲା।
63।
ହୁଁ।
और 26ଟା ହୃଦଘାତ ହେଇସାରିଥିଲା।
ହଁ ଆଜ୍ଞା।
ଆଚ୍ଛା, ହଉ। ହୃଦୟ ରୋଗ ଅଛି, ତାର ଲାଗି ଆପଣ କାଣା ସଜେସନ୍ ଦେବାକୁ ଚାହିଁବେ?
ଆଜ୍ଞା। ସେ ହୃଦୟଘାତର ମେନ୍ ଜିନିଷ ହେଉଛି ଷ୍ଟ୍ରେସ୍।
ଆଚ୍ଛା।
ଯଦି ଆଭଏଡ଼ କରି ଶିଖିବେ ତ ଷ୍ଟ୍ରେସଟା କମସି, କିନ୍ତୁ ବହୁତ କଥା ଥିସି ଅନଆଭଏଡେବଲ୍ ଥିସି। ତ ଜୀବନରେ ସେ ଅନଆଭଏଡେବଲ୍ ଜିନିଷ ଗୁଡ଼ାକୁ ବି ନେଇକରି ଚଳବାକେ ପଡ଼୍ସି।
ହଁ ହଁ
କିନ୍ତୁ ନିଜକୁ ରିଲାକ୍ସ କରବାକେ ସବୁବେଳେ ଚେଷ୍ଟା କରୁନ୍। ଏକ ଦୁଇ ନମ୍ବର ହେଲା ନିଜ ଖାଦ୍ୟପେୟରେ ଆପଣ ସଂଯମ ବରତିବାକେ ପଡ଼ବା।
ହୁଁ ହୁଁ
ଆଇଁଷ ନାଇଁ ଖାଇବାରଟା ବେଟର ହେ।
ହୁଁ ହୁଁ
ହଁ, ଯଦି ଖାଇବାକୁ ବହୁତ ଇଚ୍ଛା ଅଛି ବେଲେ ଆପଣ ଚୁନା ମାଛ ଖାଇପାରିବେ, କିନ୍ତୁ ଅନ୍ୟଟା ବର୍ଜନୀୟ ବୋଲି।
ହୁଁ ହୁଁ ତେଲ ମସଲା?
ତେଲ ମସଲା ସମ୍ପୂର୍ଣ୍ଣ ବର୍ଜନୀୟ।
ହୁଁ ହୁଁ
ଆଉ ଦ୍ୱିତୀୟ ଜିନିଷ ହେଲା ଠିକ୍ ଟାଇମ୍ରେ ଖାଇବା ଆଉ ଠିକ୍ ଟାଇମ୍ରେ ଶୋଇବା।
ହୁଁ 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 ହୁଁ
ଦୁଇଟା ଯଦି ମେଣ୍ଟେନ୍ ନାଇଁ କରିବେ ବେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବା ହିଁ ହେବା।
ହୁଁ ହୁଁ
ଚତୁର୍ଥ ଜିନିଷ ହେଲା ଆପଣ ଖାଇବାରେ ଆପଣ କେତେଟା ଜିନିଷକୁ ପ୍ରତିଦିନ ସାମିଲ କରୁନ୍।
ହୁଁ ହୁଁ ଯେନ୍ତା?
ଯେନ୍ତା ହେଲା ଆଜ୍ଞା ଡାଲିର ପାଣି।
ହୁଁ
ଡାଲି ପାଣିଟା ବହୁତ ଉପାଦେୟ।
ହୁଁ ହୁଁ
ଆଉ 2 ନମ୍ବର ହେଲା ଆପଣଙ୍କର ଫାଇବର ବା ଯେନ୍ଟା ସାଲାଡ଼।
ହଁ
ଆପଣ କିଛି ନି ପାଇଲେ ବି ପାତଲଘଣ୍ଟା ଗୋଟେକେ ଚିଟକି ନେବେ ଆଉ ରସୁଣ ସାଙ୍ଗେ ଖାଇବାରଟା ସବୁଠୁ ବେଷ୍ଟ।
ହୁଁ ହୁଁ
ଆଉ କଞ୍ଚା ରସୁଣ ଏଇଟା ବି ହାର୍ଟ ଲାଗି ବହୁତ ହଁ, କୋଲେଷ୍ଟ୍ରଲ କମ୍ କରସି।
ଖାଲି ପେଟରେ?
ରାଶି। ଆମେ ଆକ୍ଚୁଆଲି ଆମର ଖାଇବାର ଷ୍ଟାଇଲଟାକେ ଆମେ ଚେଞ୍ଜ କରିଦେମୁ ବୋଲିକିରି ଆମ ବେଶୀକିରି ଏବେ ଖାଇବାରେ ମାନେ ହୃଦଘାତର ଆଶଙ୍କା ବଢ଼ି ଯାଉଛି। ଆଗ ଆମର ଘରମାନକେ ରାଶି ତେଲରେ ରାନ୍ଧୁଥିଲେ। ରାଶି ତେଲରେ ଓମେଗା 3, ରାଶି ତେଲରେ ଓମେଗା 3 ଫ୍ୟାଟି ଏସିଡ୍ ଥିସି, ଯେନ୍ଥିର୍ ଲାଗି ରାଶି ତେଲରେ ରାନ୍ଧିଲେ ଆପଣଙ୍କ କୋଲେଷ୍ଟ୍ରଲ ଜମା ନାଇଁ ହଁ, କିନ୍ତୁ ଏହା ଆମେ ସୋରିଷ ତେଲ ରାନ୍ଧବାରଟା ପ୍ରାୟ ହଁ, ତ ପାମ୍ ଅଏଲ୍, ତ ସେଥିରେ ଓମେଗା 3 ଫ୍ୟାଟି ଏସିଡ୍ ଯେହେତୁ ନାଇଁ ରହିବାର, ସେଥିର୍ଲାଗି ଆପଣଙ୍କର ବଡ଼ିରେ କୋଲେଷ୍ଟ୍ରଲ ଜମା ହେବାର ଚାନ୍ସ ବେଶୀ।
ନାଇଁ ହୁଏ। ସୋରିଷ, ରିଫାଇନ୍, ପାମ୍ ଅଏଲ୍।
ତ ଆମେ ଯଦି ଆମର ପୁରାତନ ଖାଦ୍ୟ ପେୟକେ ଅପଣେଇ ପାରମା, ତ ତାର ଚାନ୍ସ ସର୍ଭାଇଭର ବହୁତ ବେଶୀ।
ତିନି ତିନିଟା ଷ୍ଟ୍ରୋକ୍ ହେଲା ପରେ ବି ଆପଣ ଆଜି 16-18 ଘଣ୍ଟା କାମ କରୁଛନ୍।
ହଁ ଆଜ୍ଞା। ହଁ ଆଜ୍ଞା।
ହେଁ?
ହଁ ଆଜ୍ଞା।
ସେଟା ବି ମାନେ ହାର୍ଟ ପେସେଣ୍ଟ ହାର୍ଟ ପେସେଣ୍ଟ ମାନଙ୍କ ଲାଗି ପରିଶ୍ରମ ବି ଦରକାର ଅଛି।
ଏଟା ସବୁ ଇଚ୍ଛା ଶକ୍ତି ଉପରେ। ଆଜ୍ଞା ଶୁଣ, ଆପଣଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ଏଇଟା ନୁହେଁ ଯେ ଆପଣ ଶାରୀରିକ ପରିଶ୍ରମଟା ପରିଶ୍ରମ ହେ। ଆପଣ ଯଦି ବସିକିରି ଗଇଁତି ଉଠେଇକିରି ମାଟି କୁଡ଼ମି ବୋଲବେ, ସାଇକେଲ ଧରିକିରି ପେଲେଇ ଏମି ବୋଲବେ, ବେଲେ ସେଟା ହାର୍ଟ ପେସେଣ୍ଟ ଲାଗି ଠିକ୍ ନୁହେଁ ସେ।
ହଁ ହଁ
କିନ୍ତୁ ଜଣେ ଯଦି ମାନସିକ ପରିଶ୍ରମ କିଛି କରବାକେ ଚାହୁଁଛି, ତାହେଲେ କିଛି ଅସୁବିଧା ନାହିଁ।
ହଁ ଆଜ୍ଞା, ଆପଣଙ୍କୁ ସ୍ପାଇନାଲ କର୍ଡ଼ର କ୍ୟାନ୍ସର ବି ହେଇଯାଇଛି?
କ୍ୟାନ୍ସର ନୁହେଁ।
ହଁ, କାଣା ସେଟା?
ଆକ୍ଚୁଆଲି ଟ୍ୟୁମର ଆରମ୍ଭ ହେଇଥିଲା। ଆଉ ମୁଇଁ ବେଡ୍ ରିଡେନ୍ ଥିଲି, ମାନେ ମୋର ସବୁ ମାନେ ଡାକ୍ତରମାନେ ଫେଲିଓର ଥିଲେ ଆଉ ସେମାନେ କ୍ୟାନ୍ସର ସସ୍ପେକ୍ଟ କଲେ।
ହୁଁ ହୁଁ
କିନ୍ତୁ ମୁଇଁ ଗୋଟେ ଆୟୁର୍ବେଦିକ ଟ୍ରିଟମେଣ୍ଟକେ ଆପଣାଲି।
ହଁ।
ଦୁଇ ପଇସା ଆୟୁର୍ବେଦିକ ଟ୍ରିଟମେଣ୍ଟ, ଏକଦମ ଇଜି ଆଏ, କିଛି ପଇସା ଆପଣଙ୍କୁ ବେଶୀ ନାଇଁ ପଡ଼େ।
ହଁ, ହଁ।
ସେଟା ହଉଛି ଆପଣ ପିଓର ହଳଦୀ।
ଆଚ୍ଛା।
ପିଓର ହଳଦୀ ଯଦି ପାଉଛନ୍, ସେମାନଙ୍କର ଯିଏ ମୋତେ ଏଇଟା ବତେଇଥିଲେ, ତାଙ୍କର ହିସାବରେ ସେ ଦୁଇଟା ହଳଦୀକେ ପ୍ରେସକ୍ରାଇବ୍ କରିଥିଲେ।
ହଁ, ହଁ।
ଗୋଟେ ହେଲା ଓମଫେଡ ହଳଦୀ, ବେଷ୍ଟ ବୋଲି କହିଥିଲେ।
ହଁ, ହଁ।
2 ନମ୍ବର ହେଲା ରାମଦେବ ବାବାର ହଳଦୀ, ପିଓର ହଳଦୀ। କାରଣ ହଳଦୀରେ ଗୋଟେ ଅଏଲ୍ ରହୁଛେ, ସେଟା କୁରକୁମିନସ୍ ବୋଲୁଛନ୍। ସେ ଅଏଲଟା ଯଦି ଅଲଗା କେନ୍ସି ଇନଗ୍ରିଡ଼ିଏଣ୍ଟ ସାଙ୍ଗେ ସଂସ୍ପର୍ଶରେ ଆଇବା, ତ ସେ ତାର ମେଡିସିନାଲ ଭ୍ୟାଲ୍ୟୁ ହରେଇ ଦେସି।
ଆଚ୍ଛା।
ସେ ଅଏଲଟା।
ହଁ ହଁ
ତ ସେଥିର୍ଲାଗି ସେମାନେ ଯୋଡ଼େ ହଳଦୀକେ ପ୍ରେସକ୍ରାଇବ୍ କଲେ। ଆଉ ସେ ହଳଦୀରେ ମାନେ ଯେନ୍ ଛୋଟ ଆମେ ପ୍ଲାଷ୍ଟିକ ଚାମଚ ଯେନ୍ ଏକଦମ ଛୋଟ ଯେନ୍ କ୍ଷୀରି ଖାଉଛନ୍ ଆଜିକାଲି ଭୋଜି ମାନକେ, ସେ ଚାମଚରେ ଗୋଟେ ଚିନା ମାଟି କପରେ ଚାମଚେ ହଳଦୀ ଟେଙ୍ଗା ହେଲେ ପ୍ଲାଷ୍ଟିକ ଚାମଚ ଛୋଟଟା ଯେନ୍ଟା ସେ ଯେନ୍ଥିରେ କ୍ଷୀରି ଖାଉଛନ୍ ଆଜିକାଲି, ସେଥିରେ ଡେଙ୍ଗା ହେଲେ ଚାମଚେ ହଳଦୀ ଗୋଟେ।
ହଁ ହଁ ହୁଁ ହୁଁ କାଇଁ ଡାଲ କହିଲେ?
ଡେଙ୍ଗା ମାନେ ପୁରା ଫୁଲ ଚାମଚ।
ହଁ, ଫୁଲ ଚାମଚ।
ଫୁଲ ଚାମଚ ହଳଦୀ ଆଉ ଗୋଟେ ଚିନା ମାଟି କପରେ, ଅନ୍ୟ କପ୍ ମେଟାଲ କପ୍ ୟୁଜ୍ ନାଇଁ କରିବେ, ସେ ଚିନା ମାଟି କପରେ ସେ ଚାମଚେ ହଳଦୀ ଆଉ 1.5 ଚାମଚ ମହୁ ଆଉ ଛୋଟ ଲେମ୍ବୁ, ବଡ଼ ଲେମ୍ବୁ ହେଲେ ସେଇ ହିସାବରେ କମାବେ ସାଇଜ, ଛୋଟ ଲେମ୍ବୁର ଫାଳେ ରସ କେ ଚିପୁଡ଼ି ଦେବେ।
ହୁଁ ହୁଁ ହଁ ହଁ
ଚିପି ଦେଲା ପରେ ସେ ଯେନ୍ କପ୍ଟା ରହିଲା, ସେଥିରେ ଏକଦମ ଫୁଟିଗଲା ପାଣି ଢାଳି ଦେବେ ତ ଆଉ ଗୁଳି ଦେବେ ବୋଲେ ସେଟା ଚାହା ଲେଖାନ୍ ଗୋଟେ ହେଇଗଲା। ସେଟା ସକାଳୁ ଦାନ୍ତ ନାଇଁ ଘଷିକିରି ଅକାଠିଆ, ଆମର ପାଟିରେ ଲାଳ ଥିବା, ମୁହଁ ନାଇଁ ଧୋଇକିରି ତ ସେଟାକେ ପିଇବେ।
ଆଚ୍ଛା।
ତ ତଦ୍ୱାରା କାଣା ହେବା, 151 ପ୍ରକାର ବାତ ତା ସାଙ୍ଗରେ ଆପଣଙ୍କ ଯଦି ଫାର୍ଷ୍ଟ ଷ୍ଟେଜରେ କିଛି କ୍ୟାନ୍ସର ଅଛି ବା କିଛି ଇନଫେକ୍ସନ୍ ଅଛି, କିଛି ଅଛି, ତ ସେଟା ଭ୍ୟାନିସ୍ କରିଦେବ।
ହୁଁ ହୁଁ ଯେକୌଣସି କ୍ୟାନ୍ସର?
ହଁ ଆଜ୍ଞା, କାରଣ ମୋର ଜାଣିବାରେ ଆମର ୟୁନିଭର୍ସିଟିରେ ଜଣେ ମାନେ ଲେଡି ଟିଚର ଅଛନ୍, ଯାହାଙ୍କର କି ବ୍ଲଡ କ୍ୟାନ୍ସର ଥିଲା, ସେ ବି ନାଇଁ ପାଉଥାଇ ଆଉ ସେ ହେଲେ ପୁରା କ୍ୟୁର ହେଇକି ଅଛନ୍।
କ୍ୟୁର ହେଇଗଲେ।
ହଁ, ସେ ହଳଦୀ।
ଆଚ୍ଛା, ଆପଣଙ୍କର ସ୍ଥିତି କେନ୍ତା ଅଛି ବର୍ତ୍ତମାନ?
ଆଜ୍ଞା, ମୋର ସେ ଟ୍ୟୁମରର ସାଇଜ୍ କମି କମି ଯାଇଛି।
ହୁଁ ହୁଁ
ଆଉ ମୁଇଁ ଯେନ୍ ଚାଲି ନାଇଁ ପାରୁଥାଇ, ଚାଲି ପାରିଲିନ।
ହଁ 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 ହଁ
ଖାଇ ନାଇଁ ପାରୁଥାଇ, ଖାଇ ପାରିଲିନ। ଆଉ ଦୈନନ୍ଦିନ କାମ ବି କରବାର୍ ଆରମ୍ଭ କଲି, ଯେନ୍ଟାକି ମୁଇଁ ନାଇଁ
କେତେ ମାସ ହେଲା ଆପଣ ସେ ମେଡ଼ିସିନ ନଉଛନ୍?
ଆଜ୍ଞା, ମୋର ଏଇଟା ବର୍ଷେ ହେଇଯିବା।
ବର୍ଷେ।
ହଁ।
ଆଚ୍ଛା।
ଆଉ
କେନ୍ ଜାଗାରେ ମେଡ଼ିସିନ ନଉଛନ୍?
ମେଡିସିନଟା ଆଜ୍ଞା, ମୁଇଁ ଜଣେ ଢେଙ୍କାନାଳର ଗୋଟେ ଯେନ୍ ଆୟୁର୍ବେଦିକ ଜାଣବାର ଲୋକଟେ, ଡାକ୍ତର ନୁହଁ ସେ, ସେ ମତେ ଏଇଟା ଆଡଭାଇସ୍ କରିଥିଲେ।
ହଁ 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 ଆଚ୍ଛା, ଆୟୁର୍ବେଦ।
ଆୟୁର୍ବେଦ।
ଆଚ୍ଛା, ଇଏ ଆମର ତାଙ୍କର ନାଁ କହିବେ?
ତାଙ୍କର ନାଁ ତ ମୁଇଁ ବି ନାଇଁ ଜାଣି ଆଜ୍ଞା।
ଆଚ୍ଛା, ବେଲେ କେନ୍ତା କରି ପାଇଲେ ଆପଣ ମେଡ଼ିସିନ?
କିଛି ନାହିଁ, ସେ ତାଙ୍କ ମୁଁ ଜଣଙ୍କର ଘରକେ ଯାଇଥିଲି। ଆଉ ସେ ବି ଆସିଥିଲେ।
ହଁ ହଁ
ଆଉ ସେନ କଥା ହଉ, ସେ ଦେଖିଲେ ମୋର କଣ୍ଡିସନ। ଆଉ ଏଇଟା ଟ୍ରାଏ କର ଆଉ ଦେଖ ବୋଇଲେ, ଆଉ 15 ଦିନରେ ତୁମର ଚେହେରା ଚେଞ୍ଜ ହେଇଯିବା ବୋଇଲେ। ଯେନ୍ଟା ସତ୍କେ ସତ୍ ମୋର ଚେହେରା ଚେଞ୍ଜ ହେଇଗଲା 15 ଦିନରେ।
ଠିକ ଠିକ।
ଆଉ ତାପରେ ମୋର 2 ମାସ ପରେ ମୁଇଁ ନିଜେ ଆରାମରେ ଚାଲି ପାରିଲି।
ବାह, ବହୁତ ବଢ଼ିଆ।